ଦୁଇଭାଇଙ୍କର ପାରିବାରିକ କଳହରୁ ବଳିପଡ଼ିଲା 2 ମାସର ଝିଅ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଫତେପୁର ପଞ୍ଚାୟତ ପାଇକସାହି ଗ୍ରାମର ଗଣେଶ ନାୟକ ଓ ଭରତ ନାୟକ ଦୁଇ ଭାଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ଲାଗିଥିଲେ। ଭରତ ନାୟକ ଘରେ ସେହି ଗ୍ରାମର ପଙ୍କଜ ନାୟକ ତାଙ୍କର 2 ମାସର ଝିଅକୁ ଧରି ବସିଥିଲେ। ସେହି ସମୟରେ ଗଣେଶ ନାୟକ ଏକ ଧାରୁଆ ଅସ୍ତ୍ରରେ ଭରତ ନାୟକକୁ ଆକ୍ରମଣ କରିବା ପାଇଁ ଆସିଥିଲେ। ହେଲେ ପଙ୍କଜ ନାୟକ ସେହି ସମୟରେ ପ୍ରତିରୋଧ କରିବାରୁ ଗଣେଶ ଧରିଥିବା ଧାରୁଆ ଅସ୍ତ୍ରଟି ପଙ୍କଜ ଝିଅ ହାତରେ ବାଜିଯାଇଥିଲା। ଫଳରେ 2 ମାସର ଝିଅର ହାତ ସମ୍ପୂର୍ଣ୍ଣ ଛିଣ୍ଡି ତଳେ ପଡ଼ିଯାଇଥିଲା। ଝିଅ ହାତରେ ବାଜି ପଙ୍କଜ ହାତରେ ବାଜିଥିବାର ଦେଖିବାକୁ ମିଳିଛି। ସଙ୍ଗେ ସଙ୍ଗେ ଖଇରା ମେଡିକାଲ ଆଣିବା ପରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଆକ୍ରମଣ କରିଥିବା ଗଣେଶ ଫେରାର ଥିବା ନେଇ ପୋଲିସ ତରଫରୁ ସୂଚନା ମିଳିଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
କହିଲା ମୋ ଭାଇକି କହିଲା, ତା ଭାଇ ହାତରେ ନାଗିଲେ ଦି ଜଣ ଟିଭି ବିଷୟରେ ନାଗି ନୁଗାଇକି ଦେଇକି ମୋ କତିକି ଆଇଲା। ସେ ତା ଭାଇ କୁଆଡ଼େ ଡରିକି ପଳେଇଲା। ଗୋଟେ କତା ଧରିକି ଆଇଲା, ଦେଇକି ମତେ କହିଲା, ଏଇ କଥାରେ ମୋ ଭାଇକି ଆଣିବି। ଏଇରୁ ଉଞ୍ଚେଇ ଦେଲା, ମୋ ବେକ କତିରୁ ନେଇଗଲା। ମୁଁ କହିଲି, ଭାଇ, ଝିଅଟା ଧରିଛି, ବାଜିଯିବ, ନେଇଯାଇ ପଳାନି। ଏତିକି ଖାଲି ବୁଝି ତାପରେ ତା ମାକୁ ଡାକିଲି, ମୁଁ ଝିଅକୁ ଟିକେ ନେଇଯାନି। ଏତିକି ଖାଲି ତା ମାକୁ ଡାକିଛି, ସିଆଡ଼ୁ ବୁଲେଇ ଦେଲା କଥାଟା।
ନିଜ ଝିଅଟା?
ହଁ, ମୁଁ ଝିଅଟା ଧରିଛି, ସିଏ କଥାଟା ବୁଲେଇ ଦେଲା।
ସେ କଣ ମଦ ପିଇଥିଲା?
ମଦ ପ୍ରବଳ ପିଇଛି। ତା ଭାଇ ସହିତ କଡ଼ା ଫଡ଼ା ଲାଗିଲେ ଟିଭି ପଇସା ଭିତରେ।
ତା ଭାଇ ନା କ'ଣ?
ତା ଭାଇ ନା ଭରତ।
ୟା ନା?
ୟା ନା ଗଣେଶ, ଗଣେଶ ନାୟକ।
ହଁ।